So hello everyone, welcome to ePathshala. ମୁଁ ରିତେଶ and ଆଜି ଆମେ ସଲ୍ଭ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରର ଲାଷ୍ଟ ଏକ୍ସରସାଇଜ, ଏକ୍ସରସାଇଜ 5F ର କ୍ୱେଶ୍ଚନ୍ ନମ୍ବର 1କୁ। ତ କ୍ୱେଶ୍ଚନ୍ ନମ୍ବର 1ରେ କ'ଣ କହିଲା? ନିମ୍ନରେ କିଛି ଗୋଟା ଗୋଲକର ବ୍ୟାସାର୍ଦ୍ଧ କିମ୍ବା ବ୍ୟାସ ଦତ୍ତ ଅଛି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଏବଂ ଆୟତନକୁ ଆମକୁ ଡିଟରମାଇନ୍ କରିବାର ଅଛି। ଆମେ କ'ଣ ଜାଣିଛନ୍ତି? ଗୋଟେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ତା ଫର୍ମୁଲା ହେଉଛି 4 ପାଇ ଆର୍ ସ୍କୋୟାର, ଆଉ ତାର ଆୟତନର ଫର୍ମୁଲା ହେଉଛି 4/3 ପାଇ ଆର୍ କ୍ୟୁବ୍। ଠିକ୍ ଅଛି ନାଇଁ? ଆର୍ ଜାଗାରେ ଆମକୁ ଖାଲି ଭ୍ୟାଲୁ ପୁଟ୍ କରିବାର ଅଛି, ପାଇ ଜାଗାରେ 22 divide by 7 put କରିବାର ଅଛି, ଆଉ କ୍ୟାଲକୁଲେସନ୍ କରିକି ଆନ୍ସରକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ହଗରେ ବିଟ୍ ନମ୍ବର 1ରେ ଦେଲା ଆର୍ ଇକ୍ୱାଲ୍ ଟୁ ଯଦି 21 ସେଣ୍ଟିମିଟର ହେଉଛି, ତାହେଲେ ଦୁଇଟା ଜିନିଷକୁ ଡିଟରମାଇନ୍ କର। ତ ଫାର୍ଷ୍ଟ ଆମେ କରିବା ପୃଷ୍ଠତଳ କ୍ଷେତ୍ରଫଳ, which is equal to 4 pi r square। ତାହେଲେ 4 into 22 divide by 7 into 21 into 21। ଦେଖ, 7 କଟିଯିବ, 21 ହେଇଯିବ 3। ତ ଅଲ୍ଟିମେଟଲି ଆମକୁ ହିସାବ କରିବାର ଅଛି 4 into 22 into 3 into 21। କ'ଣ ହିସାବ କରିବାର ଅଛି? 4 ଗୁଣନ 22, 4 into 22 into 3 into 21। ଦେଖ, ୟାକୁ ସିମ୍ପ୍ଲିଫାଇ କରିବା, 22 କୁ ଆମେ ରିପ୍ଲେସ୍ କରିଦେବା 2 ଇଣ୍ଟୁ 11ରେ, ହଁ 11 into 2 into 4 into 3 into 21। ଏମିତି ଆମେ କାହିଁକି କଲେ? କାହିଁକିନା ଯେକୌଣସି ନମ୍ବରକୁ 11 ସହିତ ଆମେ ବହୁତ ଇଜିଲି ମଲ୍ଟିପ୍ଲାଏ କରିଦେଇପାରିବା। ଏବେ ଖାଲି ଆମକୁ ଏଇ ଜିନିଷର ମଲ୍ଟିପ୍ଲିକେସନର ରେଜଲ୍ଟକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖ, 4 ଦୁଣେ ହେଇଯିବ 8, 8 3 ହେଇଯିବ 24। ତ 24 ଗୁଣନ 21କୁ ଆମେ କ୍ୟାଲକୁଲେଟ୍ କରିବା, ମେ ବି ଟିକେ ଡିଫିକଲ୍ଟ ହେଇଥାଇପାରେ, ବଟ୍ 24 ଗୁଣନ 20 ଆଉ 24 ଗୁଣନ 1 ଆମ ପାଇଁ ବହୁତ ହି ଇଜି କ୍ୟାଲକୁଲେଟ୍ କରିବା। ହଁ, 24 ଜଣ କେତେ? 48। ତ 480 ପ୍ଲସ୍ 24 ଦେଇଦେବ ମୋତେ 24 ଗୁଣନ 21ର result, which is equal to 504। ହଁ, ତ ଅଲ୍ଟିମେଟଲି ମୋ ଫାଇନାଲ୍ ଆନ୍ସର କ'ଣ ହେଇଯିବ? 11 into 504। କେମିତି ଫାଇଣ୍ଡ ଆଉଟ୍ କରିବା? ନମ୍ବର ରାଇଟ୍ ସାଇଡ଼୍ରେ ଗୋଟେ ଇମାଜିନାରୀ ଜିରୋ, ଲେଫ୍ଟ ସାଇଡ଼୍ରେ ଗୋଟେ ଇମାଜିନାରୀ ଜିରୋକୁ ଲେଖିଦେବା। ତାପରେ କ'ଣ କରିବା? କନଜିକ୍ୟୁଟିଭ୍ ଡିଜିଟ୍ ଗୁଡ଼ାକୁ ଆଡ଼୍ କରି ଚାଲିବା। 0 ପ୍ଲସ୍ 4 କେତେ? 4। 4 ପ୍ଲସ୍ 0 କେତେ? 4। 0 ପ୍ଲସ୍ 5 କେତେ? 5। 5 ପ୍ଲସ୍ 0 କେତେ? 5। ତ 5544 ଦେଇଦେବ ମୋତେ ମୋର ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ, 5544 ସ୍କୋୟାର ସେଣ୍ଟିମିଟର। ବୁଝିଗଲେ କି ନାହିଁ? ଯେକୌଣସି ନମ୍ବରକୁ 11 କେମିତି ଆମେ କ୍ୱିକଲି ମଲ୍ଟିପ୍ଲାଏ କରିବା, ଏଇଟା ମୋ ସ୍ପିଡ୍ କ୍ୟାଲକୁଲେସନ୍ ସିରିଜ୍ର ଫର୍ଷ୍ଟ ଭିଡ଼ିଓରେ ଡିସ୍କସନ୍ କରି। ଦେଖ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯାହା ବି ଆମେ ଡିସ୍କସନ୍ କରିବା, କ୍ୟାଲକୁଲେସନ୍ ବେସ୍ ହିଁ କ୍ୱେଶ୍ଚନ୍ ଗୁଡ଼ା ରହୁଛି। ମାନେ କ୍ୟାଲକୁଲେସନ୍ ଯେତେ ତୁମେ ଇଜିଲି କରିପାରିବ, ତୁମ ପାଇଁ ସେ କ୍ୱେଶ୍ଚନ୍ଟା ସେତେ ଇଜି ହେଇଯିବ। ସେଇଥିପାଇଁ ସ୍ପିଡ୍ କ୍ୟାଲକୁଲେସନ୍ ନାଁରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ସିରିଜ୍ରେ ଷ୍ଟାର୍ଟ କରିଛି, ଯେଉଁଥିରେ ମୁଁ different methods and tricks discussion କରିଛି, ଯାହାଦ୍ୱାରା କି ତୁମେ ତୁମର କ୍ୟାଲକୁଲେସନ୍ ସ୍ପିଡ୍କୁ ଇମ୍ପ୍ରୁଭ୍ କରିପାରିବ। ହଁ କି? It's a must watch series. ୟାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ମେକ୍ ସିଓର ତୁମେ ୟାକୁ ଯାହା ହେଲେ ବି ଫଲୋ କରୁଛ। ନେକ୍ସଟ ଦେଖ, ଆମକୁ ଗୋଲକର ଆୟତନକୁ ଡିଟରମାଇନ୍ କରିବାର ଅଛି, ଯାହାର ଫର୍ମୁଲା ହେଉଛି 4/3 pi r cube। ହଁ କି ନାହିଁ? ତ 4/3 into 22 divide by 7 into 21 into 21 into 21। ଦେଖ, 7 ତିରି ହେଉଛି 21, ତ ଗୋଟେ 21 ତ କ୍ୟାନସଲ୍ ଆଉଟ୍ ହେଇଗଲା। ତ ରହିଲା କ'ଣ ଆମ ପାଖରେ? 4 into 22 into 21 into 21। ହଁ କି ନାହିଁ? 22 କ'ଣ ବ୍ରେକ୍ କରିବା? 11 ଇଣ୍ଟୁ 2। ତ 11 into 2 into 4 into 22 into 21 କେତେ ହେଇଯିବ? 21ର ସ୍କୋୟାର ହେଉଛି 441। ଯେକୌଣସି ଟୁ ଡିଜିଟ୍ ନମ୍ବର ସ୍କୋୟାର କେମିତି ଆମେ ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବା, ତାକୁ ବି ମୁଁ ଡିସ୍କସନ୍ କରିଛି। କେଉଁଥିରେ? ଏ ସ୍ପିଡ୍ କ୍ୟାଲକୁଲେସନ୍ ସିରିଜ୍ରେ। ଠିକ୍ ଅଛି ନାଇଁ? ତ ଆମେ କ୍ୟାଲକୁଲେଟ୍ କରିବା 11 into 2 into 4 into 421 ବା ସିମ୍ପଲି 11 into 8 into 441। ହଁ, 441ରେ 8 ମଲ୍ଟିପ୍ଲାଏ କଲେ ହେଇଯିବ 8 8 32, 2 3, 8 32 3 35, 3528। ଏଥିରେ ଆମେ କ'ଣ ମଲ୍ଟିପ୍ଲାଏ କରିବା? 11 into 3528। କ'ଣ ଦେବ ରେଜଲ୍ଟ? ଏଠି 0, ଏଠି 0, ଇମାଜିନ୍ କର। ଠିକ୍ ଅଛି ନା? ନେକ୍ସଟ କ'ଣ କର? କନସିକ୍ୟୁଟିଭ୍ ଡିଜିଟ୍ ଗୁଡ଼ାକୁ ଆଡ଼୍ କରି ଚାଲ। 0 ପ୍ଲସ୍ 8 କେତେ? 8। 8 ପ୍ଲସ୍ 2 କେତେ? 10। ତ 0 ରହିବ ଏଠି, କ୍ୟାରି ଫରୱାର୍ଡ଼ ପଳେଇବ 1। ହଁ, 2 ପ୍ଲସ୍ 5 କେତେ? 7। ତ 7, କ୍ୟାରି ଫରୱାର୍ଡ଼ କ'ଣ ଅଛି? 1। 7 ପ୍ଲସ୍ 1 କ'ଣ ହେଇଯିବ? 8। 5 ପ୍ଲସ୍ 3 କେତେ? 8। 3 ପ୍ଲସ୍ 0 କେତେ? 3। ତ 38808 ହେଇଯିବ ମୋର 11 ଇଣ୍ଟୁ 3528, ଯେଉଁଟାକି ହେଉଛି ଗୋଲକର ଆୟତନ। ହଁ କି? 38808 cm cube। ବୁଝିଲେ କି ନାହିଁ? ନେକ୍ସଟ ବିଟ୍ରେ କ'ଣ ଦେଲା ଦେଖ, ଡି ର ଭ୍ୟାଲୁ ଦେଇଦେଲା, ଗୋଲକର ଡାଇମିଟର ଦେଇଦେଲା 14 ସେଣ୍ଟିମିଟର, ଆଉ ସେ କହିଲା ଆମକୁ ପୃଷ୍ଠତଳ କ୍ଷେତ୍ରଫଳ ଆଉ ଆୟତନ ଫାଇଣ୍ଡ ଆଉଟ୍ କର। ଡି ଯଦି 14 ସେଣ୍ଟିମିଟର ହେଉଛି, ରେଡ଼ିୟସ୍ କେତେ ହେଇଯିବ ତାର? ହାଫ୍, 7 ସେଣ୍ଟିମିଟର। ତାହେଲେ 4 ପାଇ ଆର୍ ସ୍କୋୟାର କ'ଣ ହେଇଯିବ? 4 into 22 divide by 7 into 7 into 7। ତ ଗୋଟେ 7 ଦେଇ କ୍ୟାନସଲ୍ ଆଉଟ୍ ହେଇଯାଉଛି, ରହୁଛି କ'ଣ? 4 into 22 into 7। 7 ହେଉଛି 28, 28 ଜଣ ହେଇଯିବ 56। ତ 56 ଗୁଣନ 11 ଦେଇଦିଅ ମୋତେ ମୋର ଫାଇନାଲ୍ ଆନ୍ସର। ଆଗରେ 4 ଇଣ୍ଟୁ 22କୁ ଆମେ କ'ଣ ଲେଖୁଛନ୍ତି? 11 into 2 into 7। ହଁ କି ନାହିଁ?
4 ଦୁଣେ ହେଇଯିବ 8, 8 ସତା କ'ଣ ହେଇଯିବ 56। ତ 56 ଗୁଣନ 11 ଦେଇଦେବ ମୋତେ ମୋର ଫାଇନାଲ୍ ଆନ୍ସର। 56 ଗୁଣନ 11 ହେଇଯିବ 616। ବୁଝିଲା? ତ 616 ସେଣ୍ଟିମିଟର ସ୍କୋୟାର ହେଇଗଲା ମୋର ପୃଷ୍ଠତଳର କ୍ଷେତ୍ରଫଳ। ଏବେ ଧର ଆୟତନ ଫାଇଣ୍ଡ ଆଉଟ୍ କରିବା, 4/3 pi r cube, ଯେଉଁଟା ହେଉଛି 4/3 into 22 divide by 7 into r cube, 7 into 7 into 7, ତିନିଟା ସାତ ରହିବ, ହଁ କି ନାହିଁ? ତ ହିସାବ କରିବା ମାନେ 4/3 ପାଇ ଜାଗାରେ ପଡ଼ିବ 22 divide by 7 into r cube, ମାନେ 7 into 7 into 7, ହଁ କି ନାହିଁ? ଗୋଟେ ସାତର କ୍ୟାନସେଲ୍ ଆଉଟ୍ ହେଉଛି, ରହୁଛି କ'ଣ 4/3 into 22, 7 ସତା କ'ଣ ହେଉଛି 49। 22 କ'ଣ ଲେଖିବା 11 ଇଣ୍ଟୁ 2। ତାହେଲେ ଆମେ ହିସାବ କ'ଣ କରିବା 11 divide by 3 into 2 into 4 into 49। ତ 4 ଦୁଣେ 8, 8 ଗୁଣନ 49 କ'ଣ ହେଇଯିବ? 8 ଗୁଣନ 49 କ'ଣ ହେଇଯିବ? 8 9 72, 2 ରଖିଲେ 7, 8 4 32, 7 39, ହଁ କି ନାହିଁ? 39 ମାନେ 392 into 11 divided by 3 ଦେଇଦେବ ମୋତେ ମୋର ଫାଇନାଲ୍ ଆନ୍ସର। 392 କୁ 11 ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? ଏଠି ରହିବ 0, ଏଠି ରହିବ 0, 0 ପ୍ଲସ୍ 2 ଦେଇଦେବ ମୋତେ 2, 2 ପ୍ଲସ୍ 9 ଦେଇଦେବ ମୋତେ 11, 11 କ୍ୟାରି ଫରୱାର୍ଡ଼ ପଳେଇବ 1, 9 ପ୍ଲସ୍ 3 ଦେଇଦେବ ମୋତେ 12, 12 ପ୍ଲସ୍ 1 ହେଇଯିବ 13, 3 କ୍ୟାରି ଫରୱାର୍ଡ଼ ପଳେଇବ 1, 3 ପ୍ଲସ୍ 0 ହେଇଯିବ 3, କ୍ୟାରି ଫରୱାର୍ଡ଼ ଅଛି 1, ତ 3 ପ୍ଲସ୍ 1 ହେଇଯିବ 4। ତ 4312 ଡିଭାଇଡ୍ ବାଇ 3 ଦେଇଦେବ ମୋତେ ମୋର ଫାଇନାଲ୍ ଆନ୍ସର। ଏଇଟା ହେଇଯିବ 3 କେ 3, 4 ତିରି 12, 3 ତିରି 9 ଆଉ 7 ତିରି 21। ତ 1437.1 ବିଭକ୍ତ 3 ଘନ ସେଣ୍ଟିମିଟର କ୍ୟୁବ୍ ଦେଇଦେବ ମୋତେ ମୋର ଗୋଲକର ଆୟତନ, ହଁ କି ନାହିଁ? ଏଇଠି ସବୁ ଜାଗାରେ ମୁଁ ଗୋଟେ 7କୁ ମିସ୍ କରିଯାଇଛି ଆଉ କ୍ୟାଲକୁଲେସନ୍ ଏଣ୍ଡରେ 1437.1 ବିଭକ୍ତ 3 cm cube ଆସିଛି, ଠିକ୍ ଅଛି ନା? ନେକ୍ସଟ ହେଉଛି ବିଟ୍ ନମ୍ବର 3। ଦେଖ ବିଟ୍ ନମ୍ବର 3ରେ କ'ଣ କହିଲା, ରେଡ଼ିୟସ୍ ଯଦି 10.5 ସେଣ୍ଟିମିଟର ହେଉଛି ତାହେଲେ ଗୋଲକର ପୃଷ୍ଠତଳ ଆଉ ଆୟତନକୁ ଡିଟରମାଇନ୍ କର। ତ ପୃଷ୍ଠତଳର ଫର୍ମୁଲା ହେଉଛି 4 ପାଇ ଆର୍ ସ୍କୋୟାର ଆଉ ଆର୍ ଜାଗାରେ ଆମେ କ'ଣ ପକେଇବା 10.5, ହଁ କି ନାହିଁ? 4 into 22 divide by 7 into 10.5 into 10.5। Simplify କରିବା, 4 into 22 divide by 7 into 10.5 into 10.5। ଦେଖ 10.5 କୁ ଆମେ 105 ଡିଭାଇଡ୍ ବାଇ 10 ଆଉ 10.5 କୁ ଆମେ 105 ଡିଭାଇଡ୍ ବାଇ 10 ହିସାବରେ ଲେଖିଦେଲେ। 7 ଗଲେ କ'ଣ ହେଇଯିବ 7 କେ 7 ଆଉ 7 ପଞ୍ଚା ହେଇଯିବ 35, ହଁ କି ନାହିଁ? 15 ଡିଭାଇଡ୍ ବାଇ 10 କ'ଣ ହେଇଯିବ 3 ଡିଭାଇଡେଡ୍ ବାଇ 2, ହଁ କି ନାହିଁ? 2ରେ କାଟିଲେ କ'ଣ ହେଇଯିବ ଭାଇ 11 ହେଇଯିବ। ତ 4 into 11 into 3 into 105 divided by 10। ଏବେ ଦେଖ 5 କାଟିଲେ ହେଇଯିବ 21, 5 କାଟିଲେ ହେଇଯିବ 2, 2ରେ କାଟିଲେ ହେଇଯିବ 2। ତ ଆମ ପାଖରେ ରହୁଛି 21 into 2 into 3 into 11। ଏଇଟା ହେଇଯିବ ଆମର ପୃଷ୍ଠତଳର କ୍ଷେତ୍ରଫଳ। ତ 3 ଦୁଣେ ହେଇଯିବ 6, 21 ଇଣ୍ଟୁ 6 ହେଇଯିବ 6 କେ 6, 6 ଦୁଣେ 12, 126 ଇଣ୍ଟୁ 11 ଦେଇଦେବ ମୋତେ ତାର ପୃଷ୍ଠତଳର କ୍ଷେତ୍ରଫଳ। ଆଉ 126 ଇଣ୍ଟୁ 11 ହେଇଯିବ 6, 6 ପ୍ଲସ୍ 2 ହେଇଯିବ 8, 2 1 ହେଇଯିବ 3 ଆଉ 1, 1386 cm square। ବୁଝିଲେ କି ନାହିଁ? ଏଇଟା ହେଇଗଲା ସେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ନେକ୍ସଟ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି ତାର ଆୟତନ ଫାଇଣ୍ଡ ଆଉଟ୍ କରିବାର ଅଛି। କେମିତି ଫାଇଣ୍ଡ ଆଉଟ୍ କରିବା? 4/3 pi r cube, pi ଜାଗାରେ କ'ଣ ପକେଇବା 22 ଡିଭାଇଡ୍ ବାଇ 7, ଆର୍ ଜାଗାରେ କ'ଣ ପକେଇବା 10.5 ବା 105 ଡିଭାଇଡ୍ ବାଇ 10 ଇଣ୍ଟୁ 105 ଡିଭାଇଡ୍ ବାଇ 10 ଇଣ୍ଟୁ 105 ଡିଭାଇଡ୍ ବାଇ 10, ହଁ କି ନାହିଁ? 7 କାଟିଲେ ହେଇଯିବ 15, 5 କାଟିଲେ ହେଇଯିବ 3, 5 କାଟିଲେ ହେଇଯିବ 2, 3 ଆଉ 3 କ୍ୟାନସଲ୍ ଆଉଟ୍ ହେଇଯାଉଛି, 5 କାଟିଲେ ହେଇଯିବ 21, 5 କାଟିଲେ ହେଇଯିବ 2, 5 କାଟିଲେ ଫର୍ଦର 21, 5 କାଟିଲେ ଫର୍ଦର 2, 2 ଦୁଣେ ହେଇଯିବ 4, 4 4 କଟି ଯାଉଛି, ଏଗେନ୍ 2ରେ କଟିଲେ ହେଇଯିବ 11। ତ ଅଲ୍ଟିମେଟଲି ଆମ ପାଖରେ କ'ଣ ରହୁଛି ଦେଖ, 11 ଇଣ୍ଟୁ 21 ଇଣ୍ଟୁ 21 ରହୁଛି, ହଁ କି ନାହିଁ? 21 ସ୍କୋୟାର କେତେ? 441 ଗୁଣନ 11 କ'ଣ ଦେଇଦେବ ମୋତେ, ଏଇଠି ରହିଯିବ ଗୋଟେ 0, ଏଇଠି ରହିଯିବ 0। କ୍ୟାଲକୁଲେଟ୍ କରିବା, 0 ପ୍ଲସ୍ 1 ହେଇଯିବ 1, 1 ପ୍ଲସ୍ 4 ହେଇଯିବ 5, 4 ପ୍ଲସ୍ 4 ହେଇଯିବ 8, 4 ପ୍ଲସ୍ 0 ହେଇଯିବ 4। ତ 4851 ଦେଇଦେବ ମୋତେ ତାର ଗୋଲକର ଘନଫଳ, 4851 cm cube। ବୁଝିହେଲା? ବହୁତ ହି ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ା, ଖାଲି କ୍ୟାଲକୁଲେସନ୍ ହିଁ ଆମକୁ ଭଲସେ କରିବାର ଅଛି। ଯାହା ପାଇଁ କ୍ୟାଲକୁଲେସନ୍ ଯେତେ ହେଇଛି ତା ପାଇଁ କ୍ୱେଶ୍ଚନ୍ ଗୁଡ଼ାକ ବି ସେତେ ହେଇଛି। ବୁଝିହେଲା? ତ ସ୍ପିଡ୍ କ୍ୟାଲକୁଲେସନ୍ ସିରିଜକୁ ଯାହା ହେଲେ ବି ଫଲୋ କର, ତାର ଲିଙ୍କ ଡିସ୍କ୍ରିପ୍ସନରେ ଅଛି। ଆଣ୍ଡ ଏକ୍ସରସାଇଜ 5F ର ସଲ୍ୟୁସନ୍ ନାଁରେ ବି ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରାଯାଇଛି, ଯେଉଁଥିରେ ତୁମେ ଏଇ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍କୁ ଗୋଟେ ଜାଗାରେ ପାଇପାରିବ। ତାକୁ ବି ନିହାତି ଫଲୋ କର, ଠିକ୍ ଅଛି ନା? ଦୁଇଟା ପ୍ଲେଲିଷ୍ଟ ଲିଙ୍କ ଡିସ୍କ୍ରିପ୍ସନରେ ଅଛି। Thank you again for watching and see you in the next one.